ଆମ ସମୟରେ ତ ଗରିବରୁ ଗରିବତମ ବ୍ୟକ୍ତିଙ୍କୁ ବିଜୁପକ୍କାଘର ନାମରେ ହିଁ ଘର ଦିଆଯାଉଥିଲା। ତାପରେ ସେଇଟା ବନ୍ଦ ହେବା ପରେ ଏବେ ସରକାର, ନୂଆ ସରକାର ଚାଲୁ କରିବା ପାଇଁ ଚାହୁଁଛନ୍ତି ଯେ ଅନ୍ତ୍ୱୋଦୟ ଯୋଜନାରେ ଘର ଦେବେ ବୋଲି। ତ ୟାକୁ ତ ସ୍ୱାଗତ କରିବା ଆମେ ସମସ୍ତେ, କିନ୍ତୁ ଯେତିକି ଗରିବ ଲୋକ, ଗରିବରୁ ଗରିବତମ ବ୍ୟକ୍ତି ଅଛନ୍ତି ରାଜ୍ୟରେ, ସମସ୍ତଙ୍କ ପାଇଁ ଏ ଘର ପାଇପାରିଲେ ଭଲ ଅଛି। ତା ଛଡ଼ା ତ ଯେଉଁଟାକି ଭାରତ ସରକାରଙ୍କ ଯୋଜନାରେ ଯେଉଁ ଘର 60-40 ରେସିଓରେ ଯେଉଁ ଘର ସବୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଘର ସ୍କିମ୍ ବି ତ ଅଛି। ତେଣୁ ଉଭୟ ସ୍କିମ୍ରେ ନଥିଲା ବାଲା ଲୋକ, ଯେଉଁମାନେ ଘର ନଥିଲା ବାଲା ଲୋକକୁ ଘର ମିଳିବା ଆବଶ୍ୟକ ଅଛି ସମସ୍ତଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ଆଉ ଏଇ ଘର ନ୍ୟାୟତ ନ୍ୟାୟପୂର୍ଣ୍ଣ ଭାବରେ ନିଡି ପର୍ସନ୍, ଯେଉଁମାନେ ଗରିବ ଲୋକ, ତାଙ୍କୁ ଘର ଆଇଡେଣ୍ଟିଫାଏ କରିକି, ଚିହ୍ନଟ କରିକି ଠିକ୍ ଲୋକଙ୍କୁ ଘର ଦେବା ଉଚିତ ହେବ।